ଜୟ ପ୍ରଭୁ ଶ୍ରୀ ମହାବୀର। ମହାବୀରଙ୍କ ରାମ ପାରାୟଣ ଚାଲିଛି। ଆଜି ଆସିଛୁ ଆମେ ଦର୍ଶନ କରିବାକୁ। ଦେଖିପାରୁଥିବେ, ମୁଁ ବାହାରୁ ଭିଡ଼ିଓ ଗୋଟେ କରୁଛି, ସେଥିପାଇଁ ପିକ୍ଚର ଟିକେ ଫାଟିଯାଉଛି। ମହାବୀରଙ୍କ ମନ୍ଦିର ଖୋଲା ଥିଲା। ରାତି ବର୍ତ୍ତମାନ ପାଖାପାଖି ହେଇଯିବ, 10ଟା ପାଖାପାଖି ହେଇଛି। ଦେଖନ୍ତୁ, କୌଣସି ଭକ୍ତ ବି ନାହାନ୍ତି ମନ୍ଦିର ଭିତରେ। ଦର୍ଶନ କରିବା ପାଇଁ ପ୍ରସନ୍ନ ଭାଇ ଯାଇଥିଲା, ମୁଁ ଯାଇଥିଲି, ଗୁଣ୍ଡ ବି ଯାଇଥିଲା। ଦେଖିବା ତ ଭିତରକୁ ଆମେ ଚାଲିଯାଇଛୁ। ଭିତରେ ଦେଖନ୍ତୁ ଦର୍ଶନ। ଜୟ ପ୍ରଭୁ ମହାବୀର, ପବନ ସୁତ ହନୁମାନ ସଙ୍କଟ ମୋଚନ। ଦେଖିବା ତ କେତେ ସୁନ୍ଦର ପରିବେଶ, କୌଣସି ଭକ୍ତ ନାହାନ୍ତି। ଆପଣମାନେ ଯିଏ ବି ଦେଖୁଛନ୍ତି ଭିଡ଼ିଓଟା, ଯେଉଁ ଟାଇମ୍ରେ ବି ଆସୁଛନ୍ତି ଆପଣମାନେ, ସକାଳ ନ ଆସି 4ଟା ଟାଇମ୍ରୁ ଆପଣ ରାତି 10ଟା ଟାଇମ୍ ଭିତରେ ଆସିପାରିବେ, ପୁରା ସମ୍ପୂର୍ଣ୍ଣ ଦର୍ଶନ କରିପାରିବେ ଠାକୁରଙ୍କୁ। କୌଣସି ଭକ୍ତ ନାହିଁ, ଠେଲାପେଲା ନାହିଁ, କୌଣସି ବି ଲୋକ ନଥିବେ, ଆପଣ ଆରାମସେ ଦର୍ଶନ କରିପାରିବେ ଠାକୁରଙ୍କୁ। ଦେଖିପାରୁଥିବେ, ଏଠି ଦୀପଦାନ ହେଉଛି, ସବୁ ଭକ୍ତମାନେ ଦୀପ ଦେଉଛନ୍ତି, କୌଣସି ଭକ୍ତ ବି ନାହାନ୍ତି। ଆମେ ରାତି 10ଟା ପାଖାପାଖିରେ ଆସି ପହଞ୍ଚିଲୁ, କିନ୍ତୁ କୌଣସି ଭକ୍ତ ବି ନାହାନ୍ତି। ବାହାରେ ଠାକୁରଙ୍କ ପାରାୟଣ ଚାଲିଛି। ଦେଖନ୍ତୁ, କୌଣସି ଭକ୍ତ ନାହାନ୍ତି। ଏଠି ଦୀପ ଦିଅନ୍ତୁ ମୋ ସହ, ମୋତେ ବି ଦୁଇଟା ଦୀପ ଦିଅ। ଦେଖନ୍ତୁ, ଦୀପ ଜଳୁଛି। ଦେଖନ୍ତୁ ଠାକୁରଙ୍କୁ। ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିକି ସେଠି ପଳେଇଥିଲି ଦେଖିବାକୁ ଠାକୁରଙ୍କୁ। ଆଜି ମଙ୍ଗଳବାର ଅଛି, ଠାକୁରଙ୍କୁ ଦେଖିବାକୁ ପଳେଇ ଆସିଲୁ। ଠାକୁରଙ୍କ ଦୁଇଟି ଦୀପ ମୁଁ ଲଗେଇଲି। ଦେଖନ୍ତୁ, ଜଣେ ଏଠି ନାମ ସଂକୀର୍ତ୍ତନ କରୁଛନ୍ତି, ଦୀପ ବି ଲାଗିଛି। କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଠାକୁରଙ୍କ ପଛପଟୁ ଆପଣ ଦେଖାଉଛି, ଦେଖନ୍ତୁ ମନ୍ଦିର ପଛ ସାଇଡ଼୍ରେ ମୁଁ ଯାଉଛି, ଚାରିପଟ ବୁଲୁଛି ମନ୍ଦିରର। ଦେଖନ୍ତୁ ରାତିର ଦୃଶ୍ୟ। ମୁଁ କେବେ ବି ରାତିରେ ଆସିନି ଠାକୁରଙ୍କ ପାଖକୁ, ଆଜି ଫାଷ୍ଟ ବି ଚାଲି ଆସିଛି ଦେଖିବାକୁ, କାରଣ ଠାକୁରଙ୍କ ଚାଲିଛି ପାରାୟଣ ଚାଲିଛି, ସେଥିପାଇଁ ପଳେଇ ଆସିଲି ଦେଖିବାକୁ। ପ୍ରସନ୍ନ ଭାଇ ଦୀପ ଲଗାଉଛନ୍ତି, ମନରେ ପୁରା ଅଜସ୍ର ଭକ୍ତି ସହିତ ଆସିଲି। ଏଇଟା ଦେଖନ୍ତୁ, ମହାବୀରଙ୍କ ପଛପଟର ଦୃଶ୍ୟ ଏଇଟା। ପ୍ରଭୁ ଶିବ ଠାକୁର, ହର ହର ମହାଦେବ। ଯେଉଁମାନେ ଆସିଥିବେ ସେମାନେ ବି ଦେଖିଥିବେ। ମନ୍ଦିର ଚାରିପଟ କୌଣସି ଭକ୍ତ ନାହାନ୍ତି। ଏଠି ଦେଖନ୍ତୁ, ରାମ ପାରାୟଣ ହେଉଛି, ପାରାୟଣ ଚାଲିଛି ଏଠି। ଦେଖନ୍ତୁ, ପାରାୟଣ ଚାଲିଛି। କାରଣ କପି କ୍ଲେମ୍ କାଳେ ଲାଗିଯିବ ବାଇଚାନ୍ସ, ମୁଁ ସେଥିପାଇଁ ସାଉଣ୍ଡଟା କାଟି ଦେଇଛି, ଅଫ୍ କରିଦେଇଛି। ଏମିତି ତ ଗୋଟେ ଚ୍ୟାନେଲ୍ ଥିଲା ମୋର, ସେଇଟା ଅଟୋମେଟିକ୍ ଡିଲିଟ୍ ହେଇଗଲା କପି କ୍ଲେମ୍ ଲାଗିଲେ କି ଜାଣିପାରିଲିନି। ଦେଖନ୍ତୁ, ସାଜସଜାରେ ବହୁତ ଭକ୍ତ ବି ଆଇଛନ୍ତି ଏଠି। ଯେଉଁମାନେ ବି ଭକ୍ତ ଆସନ୍ତି, ପାରାୟଣ ସରିଲା ପରେ ସମସ୍ତେ ପ୍ରସାଦ ସେବନ କରି ଘରକୁ ଯାଆନ୍ତି। ଏଠି ସବୁଦିନ ବି ପ୍ରସାଦ ଦିଆଯାଏ, ମାନେ କୌଣସି ଦିନ ବି ବାଦ ପଡ଼େନି, ସବୁଦିନ ବି ପ୍ରସାଦ ଦିଆଯାଏ। ଯେ ଭକ୍ତମାନେ ବି ଆସନ୍ତି, ପାରାୟଣ ସରିଲା ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରି ଘରକୁ ଯାଆନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଓଡ଼ିଶା ପ୍ରସିଦ୍ଧ ମହାବୀର ସଙ୍କଟମୋଚନ ଶିଉଳି। ଆପଣମାନେ ଯେଉଁମାନେ ବି ଦେଖୁଥିବେ ସେମାନେ ଜାଣିପାରିଥିବେ ଶିଉଳି ମହାବୀର। ଦେଖନ୍ତୁ, ବହୁତ ଭକ୍ତ ବି ବସିଛନ୍ତି, ସବୁ ଭକ୍ତମାନେ ବସିଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି। ଦେଖନ୍ତୁ, ଆଗ ଗେଟ୍ ଏଇଟା, ଏଣ୍ଟ୍ରି କରିବା ଗେଟ୍। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ ସାଜସଜା ଚାଲିଛି, ଲାଇଟ୍ ବି ଲାଗିଛି, ଭକ୍ତମାନେ ବସିଛନ୍ତି ସମସ୍ତେ। ଏଇଟା ବାହାର ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ବାହାରେ ଚାଲିଛି ଠାକୁରଙ୍କ ପାରାୟଣ। କୌଣସି ଭକ୍ତ ବି ଖାଲି ହାତରେ ଫେରିକି ଯାଇନାହାନ୍ତି ଏଠି। ଯେଉଁମାନେ କିଛି ନା କିଛି ମାନସିକ ନେଇକି ଆସିଛନ୍ତି, ତାଙ୍କ ମାନସିକ ପୂର୍ଣ୍ଣ ହେଇଛି। ମୁଁ ବି ଜାଣିଛି, କନଫିଡେଣ୍ଟ ଅଛି ମୋ ନିଜ ଉପରେ ଯେ ମୋର ବି ମାନସିକ ପୂର୍ଣ୍ଣ ହେଇଛି, ବହୁତ ସାରା ମାନସିକ ପୂର୍ଣ୍ଣ ହେଇଛି। କଳିଯୁଗର ଜୀବନ୍ତ ଠାକୁର କହିଲେ ସଙ୍କଟମୋଚନ ବିନା ଆଉ କିଛି ନାହିଁ। ଦେଖନ୍ତୁ, ଏখানে ବି ଭକ୍ତମାନେ ବସିକି କିଏ ଠିଆ ହେଇକି, କିଏ ବସିକି ବି ଦେଖୁଛନ୍ତି ପାରାୟଣ। ସୁକା ହଠାତ୍ କୁଆଡ଼େ ଚାଲି ଆସିଲା ଆମ ପାଖକୁ। ତିନି ମୂର୍ତ୍ତି ବସି ପଡ଼ିଛନ୍ତି। ଦେଖ ସୁକା କେମିତି ବସିଛି କେମିତି ଦେଖ। କହୁଛି ମୋ ଭିଡ଼ିଓ କରିନି, ମୋତେ ହାତ ମାରୁଛି। ଦେଖ ପଳେଇଲା ସେ, କହିଲା ଭିଡ଼ିଓ କରିନି, ପଳେଇଲା। ପସନ୍ଦ ସବୁ ଦେଇକି ପ୍ରସାଦ ନେଇକି ପଳେଇଲା ଆମ ପାଖରୁ। ଦେଖନ୍ତୁ ଠାକୁରଙ୍କୁ, ଜୟ ପ୍ରଭୁ ମହାବୀର ସଙ୍କଟମୋଚନ। ଏଟା ମନ୍ଦିର ଭିତରେ ଥିଲି। ଟାଇମ୍ ବର୍ତ୍ତମାନ 11ଟା ପାଖାପାଖି ହେଇଛି। ଦେଖନ୍ତୁ 10ଟା ସମାନ 10ଟା ଟାଇମ୍ ହେଇଛି। ଦେଖନ୍ତୁ ସମାନ 10ଟା ଟାଇମ୍, କୌଣସି ଭକ୍ତ ବି ନାହାନ୍ତି। ଆପଣମାନେ ନିରଳରେ ଆସିବେ, ଦର୍ଶନ କରିପାରିବେ ଠାକୁରଙ୍କୁ, ଆରାମସେ ଘରକୁ ଯାଇପାରିବେ। 4ଟା ପର୍ଯ୍ୟନ୍ତ ଟିକେ ଫାଙ୍କା ହେଇଯାଏ ମନ୍ଦିର ଏଠି। ଆପଣମାନେ ସକାଳେ ଆସିଲେ ତ ଦର୍ଶନ କରିପାରିବେନି, କାରଣ ବହୁତ ଜାମ୍ ଥାଏ। ଜାମ୍ ଥାଏ ନିହାତି ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ବହୁତ ଜାମ୍ ଥାଏ ଠାକୁରଙ୍କର। ଦେଖନ୍ତୁ ଠାକୁରଙ୍କ ଦୃଶ୍ୟ, ଗୁଣ୍ଡ ଧରିକି ଆଉଛି ଦୀପ। ଏଟା ରାତିର ପରିବେଶ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରାତିର ପରିବେଶ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଭୋଗ ଆମେ କରିସାରିଛୁ। ଦେଖନ୍ତୁ ଭୋଗ, ଠାକୁରଙ୍କ ପ୍ରସାଦ ଭୋଗ ଦେଖନ୍ତୁ। ବାବାରେ, ଅଜସ୍ର ଭକ୍ତିରେ ଗୁଣ୍ଡ ଠିଆ ହେଇଛି ପାଖରେ, ଗାମୁଛା ପକେଇକି ଆଇଛି। ପ୍ରଶ୍ନ ହେଇକି ଦେଖନ୍ତୁ, ପ୍ରଶ୍ନ ହେଇକି ଦେଖନ୍ତୁ। ଭୋଗ ଖାଇକି ହାତ ଧୋଇ ଗଲେ, ହାତ ଧୋଇକି ଆସିବେ। ସୁକା ଆସିଲା ହାରି, କେଉଁଠି ଥିଲା ସୁକା, ସାଙ୍ଗେ ସାଙ୍ଗେ ପଳେଇଲା। ଆମେ ଡାକିଲୁ ଆସିଲାନି, କିନ୍ତୁ ଆମ ପଛେ ପଛେ ପଳେଇ ଆସିଛି। ତାର ଭକ୍ତିକି ମାନିବାକୁ ପଡ଼ିବ। ପାଛ ଗୁଣ୍ଡ ଗଲେ ପାଛୁଟିବାକୁ ତାକୁ। ଆଉ ପସନ୍ଦ ବି ଗଲେ ବି କହୁଛନ୍ତି ମନ୍ଦିର ପଳେଇଯିବ, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା, ଆଉ ଶୀଘ୍ର ଆସେ ଧୂପ ଜାଳେ। ଦୌଡ଼ିଛି ଦର୍ଶନ କରିବାକୁ। ମନ୍ଦିର ପଡ଼ିଗଲା, ପ୍ରସାଦ ଭୋଗ ପାଇକି ଘରକୁ ଯିବା। ଟିକେ ନା ବୁଲିବା, ଖଟଣା ମସ୍ତି ମଜାମସ୍ତି କରିବା, ସବୁଆଡ଼େ ବୁଲିବା। ପ୍ରଶ୍ନ ହେଇକି ଦେଖନ୍ତୁ ସମସ୍ତେ ବସିଛନ୍ତି, ଭିଡ଼ିଓ କରୁଛୁ, ସମସ୍ତେ ବହୁତ ଚାହୁଁଛନ୍ତି। ଦେଖିପାରୁଥିବେ ଠାକୁରଙ୍କ ଲାଇଟ୍ ଏଠି ଲାଗିଛି ଆଗକୁ ଗେଟ୍ରେ, ବଢ଼ିଆ ସୁନ୍ଦର ଲାଇଟ୍ ଲାଗିଛି। ସୁକା ଦୀପ ନେଇକି ଗଲା ଦେଖ, ପୁରା ଆଣ୍ଠୁ ପକେଇକିନି ଦୀପ ଜାଳିବ ସୁକା ଠାକୁରଙ୍କ ପାଖକୁ। ବାବା ଦେଖ ପୁରା ମୁଁ ତାକୁ କହୁଛି ବୋଲି ସେମିତି ହସୁଛି। ମହାଦେବ ଦୀପ ଜାଳୁଛି ସୁକା। ହନୁମାନଙ୍କ ସଙ୍କଟମୋଚନ ମନ୍ଦିର ଆମେ ଦେଖିଦେଇକି ପୁଣି ଆମେ ମନ୍ଦିର ଭିତରେ ପଶି ଆସିଛୁ। ଦେଖନ୍ତୁ ଠାକୁରଙ୍କ ମନ୍ଦିର, ଏଠି ଚଉଡ଼ଲ ଥୁଆ ହେଇଛି, ଠାକୁର ବିମାନ ଥୁଆ ହେଇଛି ଏଠି। ଏଇଠୁ ବିମାନରେ ବସିକି ଠାକୁର ପରିକ୍ରମା କରନ୍ତି। ଗୁଣ୍ଡି ବି ବସିଛି, ସୁକା ବି ସେଠି ତା ପାଖକୁ ଯାଇକି ବସିଲାଣି। ଠାକୁରଙ୍କର ବାଘ ମୁଖ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ଟାଇମ୍ 11ଟା ପାଖାପାଖି ହେଇଯିବ। ମୋର ସେଟା ପୁଣି 5-6 କିଲୋମିଟର ଯିବାକୁ ପଡ଼ିବ। ଠାକୁରଙ୍କ ବହୁତ ଲୋକ ଭକ୍ତମାନେ ବସିଛନ୍ତି।
ପ୍ରଭୁ ଆପଣ ଶିବକୁ ଭୁଲିଯିବେ। ମେରା ଭୁଲ ଜାନା
ଦେଖିପାରୁଥିବେ ଆପଣ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ବି ସେୟାର କରିବେ। ସଙ୍କଟମୋଚନକୁ ଦେଖିବାର ବି ସୁବିଧା ପାଇପାରିବେ। ଦୂର ଦୂରାନ୍ତର ଯେଉଁମାନେ ଆସିପାରନ୍ତି, ସେମାନେ ବି ଦେଖିଦେବେ। କମେଣ୍ଟ କରିବାକୁ ନିଶ୍ଚୟ ଧନ୍ୟବାଦ। ଭିଡ଼ିଓ କିଛି ଭୁଲ ଥାଏ, କିଛି ତ୍ରୁଟି ଥାଏ ଯଦି, ଆପଣ କମେଣ୍ଟ କରିବେ ନିଶ୍ଚିତ। ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ଗୋଟେ ଗୋଟେ ମେମ୍ବର ବହୁତ। ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ନୂଆ ଭିଡ଼ିଓ ପକାଇକି ଯାହା ମୁଁ କରେ ରିଲ୍ସ କରେ, ଦୋକାନରେ ଆପଣ ଜାଣିଥିବେ, ଯାହା ବି କରେ ଆପଣଙ୍କୁ ନୋଟିଫିକେସନ୍ ଆଗେ ଦେଇପାରିବ।
ପ୍ରଭୁଙ୍କ ଠାରୁ କିଛି ନେଲା ନାହିଁ।
ପ୍ରଭୁଙ୍କୁ କିଛି ମାଗିବା ନାହିଁ। କହିଲା, ପ୍ରଭୁ, ମୋର କିଛି ଦରକାର ନାହିଁ।
ଏ ଥିଲା ଆଜି ଭିଡ଼ିଓ। ଫାଇନାଲ୍ ଭିଡ଼ିଓଟା ଆମର ଶେଷ ହେଉଛି। ଆମେ ଘରକୁ ଯିବା ପାଇଁ ବାହାରି ପଡ଼ିଲୁ ସମସ୍ତେ। ଏବେ ଗେଟ୍କୁ ଆମେ ପଳେଇ ଆସିଛୁ।
ଏ ନ ଚାହିଁ
ଘରକୁ ଯିବା ପାଇଁ ସମସ୍ତେ ବାହାରି ପଡ଼ିଲୁ। ବହୁତ ଭକ୍ତମାନେ ବସିଛନ୍ତି। ଆପଣ ପଛୁଆ ସେପଟେ ଦେଖିବେ, ବାହାର ଭିତରେ ସିନା ଆଗରେ ଗଲେଣି, ଗାଡ଼ି ପାଖକୁ ଯାଉଛି। ସକାଳ ବି ଗଲାଣି, ବାହାରି ଯାଉଛି। ଏତିକି ରଖି ଆଜିର ଭିଡ଼ିଓଟା ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମହାବୀର।